ମାନିଗଲେ ଟ୍ରମ୍ପ। ହର୍ମୁଜକୁ ଅକ୍ତିଆର କରିବାରେ ଫେଲ୍ ଆମେରିକା। ଟ୍ରମ୍ପ କହିଲେ, ନିଜ କଥା ନିଜେ ବୁଝ। ଟ୍ରମ୍ପଙ୍କ ବୟାନ ଏବେ ଏକ ଭିନ୍ନ ମୋଡ଼ ନେଇଛି। ଯେଉଁ ଟ୍ରମ୍ପ ହର୍ମୁଜ ଖୋଲିବାକୁ ଆପ୍ରାଣ ଚେଷ୍ଟା କରିବା ସହ ଏହାକୁ ଅକ୍ତିଆର କରିବା କଥା କହୁଥିଲେ, ଏବେ ସେ ଏଥିରୁ ଖସି ଯାଇଛନ୍ତି ଆଉ କହିଛନ୍ତି, ଆମେରିକାର ଏହା ସହ କୌଣସି ସମ୍ପର୍କ ନାହିଁ। ଏପରି ବୟାନ ସୂଚାଉଛି, ଇରାନର ଲଗାତାର ଆକ୍ରମଣରେ ଟ୍ରମ୍ପ ହର୍ମୁଜକୁ ଅକ୍ତିଆର କରିବାର ନିଷ୍ପତ୍ତିରୁ ଓହରି ଯାଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି, ଯେଉଁଠି ଯୁଦ୍ଧର ସିଧା ପ୍ରଭାବ ଅନେକ ଦେଶର ଅର୍ଥନୀତି ଉପରେ ପଡ଼ିଛି। ପୁରା ଦୁନିଆ ଏବେ ଏଲ୍ପିଜି ଏବଂ ତେଲ ସଙ୍କଟ ଭିତରେ ଗତି କରୁଛି। ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। କେବେ କେଉଁ ବି ଦେଶ ମଧ୍ୟ ମିସାଇଲ୍ ଆଟାକ୍ର ଶିକାର ହୋଇପାରେ। ଏବେ ଯାଏଁ ଏହି ଯୁଦ୍ଧ ଯେଉଁ ଦିଶା ଆଡ଼କୁ ଯାଉଛି, ତାହା ସ୍ପଷ୍ଟ କହି ହେଉନି। ଆଉ ଏ ଭିତରେ ଟ୍ରମ୍ପଙ୍କ ବୟାନ ମଧ୍ୟ ଚର୍ଚ୍ଚା ବଢ଼ାଇଛି, ଯେଉଁଥିରୁ ଜଣାପଡ଼ିଛି ଟ୍ରମ୍ପ ଏହି ଯୁଦ୍ଧ ଆଉ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି ଆଉ ଯୁଦ୍ଧରେ ହାରି ଯାଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣାପଡ଼ିଛି, ଏହି ଯୁଦ୍ଧ ଭିତରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ କବ୍ଜା କରିବା ଆମେରିକା ପକ୍ଷେ ଆଉ ସମ୍ଭବ ନୁହେଁ। ସେଥିପାଇଁ ସେ ସଫା ସଫା କହିଛନ୍ତି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସହ ଆମେରିକାର କୌଣସି ନେଣଦେଣ ନାହିଁ। ଏହି କଥା ତୁମେମାନେ ବୁଝ ବୋଲି ଅନ୍ୟ ଦେଶ ଉଦ୍ଦେଶ୍ୟରେ କହିଛି ଆମେରିକା। ଟ୍ରମ୍ପଙ୍କର ଏହି ବୟାନ ସ୍ପଷ୍ଟ ସୂଚାଇ ଦେଉଛି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏବେ ଟ୍ରମ୍ପଙ୍କ ଅକ୍ତିଆରରେ ନାହିଁ। ପୂର୍ବରୁ ଟ୍ରମ୍ପ ଏହି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ମାମଲାରେ କହିଥିଲେ ସେ ଏହାକୁ କବ୍ଜା କରିବେ, ହେଲେ ଏବେ ଏଥିରୁ ନିଜକୁ ଖସାଇ ଦେଇଛନ୍ତି। ହର୍ମୁଜର ରାସ୍ତା ଖୋଲିବାରେ ସଫଳ ହେଇ ନ ପାରିବାରୁ ଏମିତି ବୟାନ ଦେଇଛନ୍ତି ଟ୍ରମ୍ପ। ସେପଟେ ଅନ୍ୟ ଦେଶକୁ ମଧ୍ୟ ହର୍ମୁଜ ପ୍ରଣାଳୀରେ ଯୁଦ୍ଧ ଜାହାଜ ମୁତୟନ ଲାଗି ଅନୁରୋଧ କରିଥିଲେ ଟ୍ରମ୍ପ। ହେଲେ ସବୁ ଦେଶ ଇରାନ ଭୟରେ ସଫା ସଫା ମନା କରିଦେଇଥିଲେ। ଆଉ ଏବେ ଟ୍ରମ୍ପ ହର୍ମୁଜ ଘଟଣାରେ ଆତ୍ମସମର୍ପଣ କରିଥିବା ଜଣାପଡୁଛି। କାରଣ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି, ହର୍ମୁଜ ଷ୍ଟ୍ରେଟ୍ର ସୁରକ୍ଷା ସେହି ଦେଶମାନଙ୍କର ଦାୟିତ୍ୱ, ଯେଉଁ ଦେଶ ଏହାର ବ୍ୟବହାର କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି ହର୍ମୁଜ ପଶ୍ଚିମ ଏବଂ ଦକ୍ଷିଣ ଏସିଆ ଦେଶଗୁଡ଼ିକ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏବେ ବି ହର୍ମୁଜରେ 20ରୁ ଅଧିକ ଜାହାଜ ଫସି ରହିଛି। ପ୍ରଥମେ ହର୍ମୁଜ ବନ୍ଦ ହେବା ପରେ ଆମେରିକା ନିଜର ଆପ୍ରାଣ ଚେଷ୍ଟା କରିଥିଲା ହର୍ମୁଜକୁ ଖୋଲିବା ପାଇଁ। ହେଲେ ଏବେ ନିଜର ବୟାନ ବଦଳାଇ ଦେଇଛି ଆଉ କହିଛି, ଆମେରିକା ହର୍ମୁଜରୁ ଅଧିକ ତେଲ ଆମଦାନୀ କରେ ନାହିଁ। ଯେଉଁ ଦେଶ ଏହାର ବ୍ୟବହାର କରନ୍ତି, ସେଇ ଦେଶ ହିଁ ଏହାକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ ବୋଲି ସେ କହିଛନ୍ତି, ଯାହା ଆମେରିକାର ଏକ ପ୍ରକାର ଆତ୍ମସମର୍ପଣ ବୋଲି କୁହାଯାଉଛି। Bureau report, Argus digital.